ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ରକ୍ତଚାପ ବିଷୟରେ ବା ବ୍ଲଡ ପ୍ରେସର ବିଷୟରେ। ଆମେ ଜାଣିଛେ ହୃତ୍ପିଣ୍ଡ ଆମର ବ୍ଲଡ ସର୍କୁଲେସନର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହୃତ୍ପିଣ୍ଡରେ ଯେତେବେଳେ ସଂକୋଚନ ଆଉ ଶିଥିଳନ ଘଟେ, ସେତେବେଳେ କ'ଣ ହୁଏ ନା ରକ୍ତ ଧମନୀ ମଧ୍ୟକୁ ପଶିଯାଏ। ବୁଝିପାରିଲ ପିଲାମାନେ? ତାହେଲେ ରକ୍ତରେ ରକ୍ତ ସଞ୍ଚାଳନର ପ୍ରମୁଖ ଭୂମିକା କିଏ ଗ୍ରହଣ କରୁଛି ନା ହୃତ୍ପିଣ୍ଡ ଗ୍ରହଣ କରୁଛି। ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ହେଉଛି ଆଉ ପ୍ରସାରଣ ହେଉଛି, ସେତେବେଳେ ରକ୍ତ କୋଉଠିକି ପଶି ଆସୁଛି ନା ଧମନୀ ଭିତରକୁ ପଶି ଆସୁଛି। ଯେତେବେଳେ ଧମନୀ ଭିତରକୁ ରକ୍ତ ପଶି ଆସୁଛି, ଧମନୀର କାନ୍ଥରେ ସେ କ'ଣ କରୁଛି ନା ଗୋଟେ ଚାପ ସୃଷ୍ଟି କରୁଛି। ନିଶ୍ଚିନ୍ତ ଭାବେ ଚାପ ସୃଷ୍ଟି କରୁଥିବ। ତୁମର ଯେତେବେଳେ ପାଣି ପମ୍ପର ପାଇପଟା ଖାଲି ଅଛି, ଯେତେବେଳେ ଆମେ ଅନ୍ କରୁଛେ, ତା ଭିତରକୁ ପାଣି ଯାଉଛି, ଲକ୍ଷ୍ୟ କରିଥିବ ସେ ପାଣି କ'ଣ କରୁଛି ନା ଗୋଟେ ଚାପ ପକଉଛି। ମନେକର ଏଇଠି ଗୋଟେ ପାଇପ୍ ଅଛି, ତମ ପମ୍ପର ପାଇପ୍, ଆଉ ଯେତେବେଳେ ମଟରକୁ ଆମେ ଷ୍ଟାର୍ଟ କରିଦଉଛେ, ଚାଲୁ କରିଦଉଛେ, ପାଣି ଗୁଡ଼ା ଯାଇ ଏଇ କାନ୍ଥ ମାନଙ୍କରେ ଗୋଟେ ପ୍ରେସର ପକଉଛି। ସେଇଭଳି ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ହେଉଛି, ସେତେବେଳେ ରକ୍ତ ଧମନୀ ଭିତରକୁ ପଶିଲା ବେଳେ ଧମନୀର କାନ୍ଥରେ ଇଏ ଗୋଟିଏ ଚାପ ପକଉଛି। ବୁଝିପାରିଲ ପିଲାମାନେ? ଆଉ କ'ଣ ହଉଛି ନା ଯେତେବେଳେ ଶିଥିଳନ ହେଇଯାଉଛି, ସଂକୋଚନ ଫଳରେ ରକ୍ତ ପଶୁଛି, ପଶିଲା ପରେ ଗୋଟେ ଚାପ ପଡୁଛି। ଯେତେବେଳେ ଶିଥିଳନ ହେଇଯାଉଛି, ସେତେବେଳେ କ'ଣ ହଉଛି ନା ୟା ଭିତରେ କିଛି ବଳକା ରକ୍ତ ରହିଯାଉଛି। ତମେ ଯେତେବେଳେ ପାଣି ପମ୍ପର ସୁଇଚ୍ କି ଅଫ୍ କରିଦଉଛ, ସବୁ ଯାକ ପାଣି ନଳୀ ଭିତରୁ ଯାଇପାରୁନି, କିଛି ରହିଯାଉଛି। ତେଣୁ ଯେତେବେଳେ ଆମେ କ'ଣ କରୁଛେ ନା ଶିଥିଳନ ହେଇଯାଉଛି ହୃତ୍ପିଣ୍ଡଟା, ଯୋଉ ବଳକା ରକ୍ତ ଗୁଡ଼ିକ ରହିଛି, ବଳକା ରକ୍ତ ମଧ୍ୟ ଏଇ ଧମନୀର କାନ୍ଥରେ ଚାପ ପକଉଛନ୍ତି। ବର୍ତ୍ତମାନ ତୁମେମାନେ କୁହ, କୋଉ ଚାପଟା ଅଧିକ ନା ସଂକୋଚନ ବେଳେ ଯୋଉ ଚାପ ଅଧିକ ନା ଶିଥିଳନ ବେଳେ ଯୋଉ ଚାପ ଅଧିକ? କୋଉ ଚାପଟା ଅଧିକ ହଉଛି ନା ଏଠି ଅଧିକ ହଉଛି ସଂକୋଚନ ବେଳେ। ଯେତେବେଳେ ସଂକୋଚନ ହଉଛି, ବ୍ଲଡ ସ୍ପିଡରେ ବହୁତ ଦ୍ରୁତ ଗତିରେ ଧମନୀର କାନ୍ଥକୁ ପ୍ରେସର ଦଉଛି। ପ୍ରେସର ଦେଲା ଫଳରେ ଏଇ ପ୍ରେସରକୁ ଆମେ କହୁଛେ ସିଷ୍ଟୋଲିକ ପ୍ରେସର। ମନେ ରହିଲା ପିଲାମାନେ? ସିଷ୍ଟୋଲିକ ପ୍ରେସର କେତେବେଳେ ହଉଛି ନା ଧମନୀର ସଂକୋଚନ ବେଳେ। ମନେ ରଖିଥା, ଧମନୀର ସଂକୋଚନ ବେଳେ ଯୋଉ ପ୍ରେସର ହଉଛି ସେ ହଉଛି ସିଷ୍ଟୋଲିକ ପ୍ରେସର। ଏଇ ସିଷ୍ଟୋଲିକ ପ୍ରେସର କେତେ ନା ଗୋଟେ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ ପ୍ରେସରଟା ହଉଛି 120 mmHg, ଅର୍ଥାତ୍ 120 ମିଲିମିଟର ପାରଦ ମାନ। ସିଷ୍ଟୋଲିକ ପ୍ରେସର କେତେ ନା 120 mm। ପିଲାମାନେ ମନେ ରଖିଥା, ୟାର ୟୁନିଟ ହଉଛି mmHg, millimetre ପାରଦ ମାନ ସିଷ୍ଟୋଲିକ ପ୍ରେସର। ଯେତେବେଳେ ଶିଥିଳନ ହଉଛି, ଯୋଉ ରକ୍ତ ଗୁଡ଼ିକ ରହିଯାଇଛି ସିଏ ମଧ୍ୟ ଧମନୀର କାନ୍ଥରେ ଚାପ ପକଉଛି, ସେ ଚାପକୁ ଆମେ କହୁଛେ ଡାୟାଷ୍ଟୋଲିକ ପ୍ରେସର। ଇଏ ହଉଛି 80 mmHg। ମନେ ରଖିଥା ପିଲାମାନେ, 80 ମିଲିମିଟର ପାରଦ ମାନ, 80 mmHg। ତାହେଲେ ଦି ପ୍ରକାର ଚାପ ପଡ଼ିଲା, କଣ ନା ସଂକୋଚନ ବେଳେ ଗୋଟେ ଚାପ ପଡୁଛି ଆଉ ଶିଥିଳନ ବେଳେ ଗୋଟେ ଚାପ ପଡୁଛି। ଏଇ ସଂକୋଚନ ଜନିତ ଚାପ ଆଉ ଶିଥିଳନ ଜନିତ ଚାପର ରେସିଓକୁ ଆମେ କହୁଛେ ରକ୍ତ ଚାପ। ତାହେଲେ ରକ୍ତଚାପ କାହାକୁ କହୁଛେ ନା ସିଷ୍ଟୋଲିକ ବାଇ ଡାୟାଷ୍ଟୋଲିକ। କଣ ହଉଛି ନା ଜଣେ ସୁସ୍ଥ ବ୍ୟକ୍ତିର ଏ ସିଷ୍ଟୋଲିକ ଚାପଟା, ସିଷ୍ଟୋଲିକ ଚାପ ହଉଛି 120 mmHg ବା ମିଲିମିଟର ପାରଦ ମାନ, ଆଉ ଡାୟାଷ୍ଟୋଲିକଟା ହଉଛି 88 mmHg ବା 80 ମିଲିମିଟର ପାରଦ ମାନ। ନର୍ମାଲ ବ୍ଲଡ ପ୍ରେସର ଆମର ହଉଛି 120/80। ଯୋଉ କଥା କହିଲି, ବ୍ଲଡ ପ୍ରେସର ମାପିବା କେମିତି? ରେସିଓ ନବା। ସିଷ୍ଟୋଲିକ କେତେ ଅଛି ସୁସ୍ଥ ବ୍ୟକ୍ତିର? 120। ଆଉ ଡାୟଷ୍ଟୋଲିକ କେତେ ଅଛି? 80। ତାହେଲେ ନର୍ମାଲ ବିପି ହଉଛି ଆମର 120/80। ଯଦି କୌଣସି କାରଣରୁ ଆମର ଧମନୀରେ ଅଧିକ ରକ୍ତ ର ଚାପ ସୃଷ୍ଟି ହେଲା, ତାକୁ ଆମେ କହିବା ଉଚ୍ଚ ରକ୍ତଚାପ ବା ହାଇପର ଟେନସନ। କଣ ନା ଏଇ 120ଟା ବଢିଯିବ, 150 ହେଇଯିବ, 160 ହେଇଯିବ, 140 ହେଇଯିବ। ଆଉ କଣ ନା ଏଇ ଡାୟଷ୍ଟୋଲିକ ପ୍ରେସର ମଧ୍ୟ ବଢିଯିବ, 80 ଥିଲା 90 ହେଇଯିବ। ଏଇଭଳି ଯଦି ହେଲା, ଆମେ ତାକୁ କହିବା ହାଇପର ଟେନସନ ବା ଉଚ୍ଚ ରକ୍ତଚାପ। ଯଦି କମିଗଲା, 120 ଜାଗାରେ 100 ହେଇଗଲା, 80 ଜାଗାରେ 60 ହେଇଗଲା, ସେଠି ଆମେ କହିବା ହାଇପୋଟେନସନ ବା ନିମ୍ନ ରକ୍ତଚାପ। ବୁଝିହେଲା ପିଲାମାନେ? ଏଇ ରକ୍ତଚାପ ମାପିବାକୁ ଡକ୍ଟର ମାନେ ଯୋଉ ଇନଷ୍ଟ୍ରୁମେଣ୍ଟ ୟୁଜ କରୁଛନ୍ତି, ତାକୁ ଆମେ କହୁଛେ ସ୍ଫିଗ୍ମୋ ମାନୋମିଟର। ଏଇ ମେସିନ ସାହାଯ୍ୟରେ ଆମେ ରକ୍ତଚାପ ମାପି ପାରୁଛେ।